ଦଳର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମର ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି, ଆମ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ, ଅମିତ ଶାହ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଓଡ଼ିଶାରେ ସାଧାରଣ ଲୋକ ଯେଉଁ ଭାବୁଛନ୍ତି ଗୋଟେ ବିକଳ୍ପ ସରକାର ହଉ, ତା ପାଇଁ ପୁରା ପୁରା ଶକ୍ତି ଲଗାଇବା ପାଇଁ ସେଟା ନିଶ୍ଚୟ ଆମେ ପୁରା କରିବା ପାଇଁ ଆମ ଟିମ୍ ଚେଷ୍ଟା କରିବ ଏବଂ ପୁରା ସମସ୍ତେ ଅଖଣ୍ଡ ପରିଶ୍ରମ କରିବେ ଏବଂ ଏହାକୁ ପରିବର୍ତ୍ତନ କରାଯିବ।
ସାର୍, କହିବେ କି ଧାମନଗର ଉପନିର୍ବାଚନ ପାଇଁ ଯେଭଳି ଆପଣ ମଙ୍ଗ ଧରିଥିଲେ, ଏଥର ସାଧାରଣ ନିର୍ବାଚନ ଆସୁଛି 2024ରେ, ତ ଆପଣ ମଙ୍ଗ ଧରିବେ ଓଡ଼ିଶାରେ କ'ଣ?
ମୁଁ ମଙ୍ଗ ଧରିନି, ମୁଁ କାର୍ଯ୍ୟକର୍ତ୍ତା ଭାବରେ କାମ କରିଛି। ଧାମନଗର ହଉ, ରାଜ୍ୟ ସଭାପତି ଦୁଇଥର ହଉ, ସବୁବେଳେ ବିଭିନ୍ନ ସମୟରେ ଆମେ କାମ କରୁଛୁ ଏବଂ କାର୍ଯ୍ୟକର୍ତ୍ତା ଭାବରେ ପରିଶ୍ରମ କରୁଛୁ। ସମସ୍ତେ ପରିଶ୍ରମ କରିଛନ୍ତି, ମୁଁ ବି ଧାମନଗରରେ ପରିଶ୍ରମ କରୁଛି। ସେ ପାଇଁ ନୁହେଁ, ଦଳ ସମସ୍ତଙ୍କୁ ସାଙ୍ଗରେ ନେବା, ଆମେ ଗୋଟେ ଟିମ୍ରେ କାମ କରୁ। Collective leadership, collective decision, collective ଆମର ସବୁ ପ୍ରକାର ଉଦ୍ୟମ ଆମର ରହେ।
2024ରେ
ଆମେ ସରକାର କରିବୁ। ଲୋକ ଚାହୁଁଛନ୍ତି, ଇଲେକ୍ସନ ତ ଲୋକମାନେ ଲଢ଼ିବେ, ଆମେ ଥୋଡ଼ି ଲଢ଼ିବୁ। ଏଇଟା ସାଧାରଣ ଲୋକଙ୍କ ନିର୍ବାଚନ ହେବ। ଏଇ 4.5 କୋଟି ଲୋକ ଏଥର ପରିବର୍ତ୍ତନ କରିବେ ଆଉ ବିଜେପିକୁ ସରକାରକୁ ଆଣିବେ।
ଦୀର୍ଘ ବର୍ଷ ପରେ ଆପଣଙ୍କ ପ୍ରତି ପୁଣି କେନ୍ଦ୍ରୀୟ ନେତୃବୃନ୍ଦ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ କ'ଣ କହିବେ?
ନିଶ୍ଚୟ ମୁଁ କେନ୍ଦ୍ରୀୟ ନେତୃତ୍ୱକୁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ ଯେଉଁ ଆସ୍ଥା ବିଶ୍ୱାସ ଅଛି, ବିଶ୍ୱାସକୁ ପୁରା କରିବା ପାଇଁ ମୋର ବ୍ୟକ୍ତିଗତ ପରିଶ୍ରମ ସହିତ ଆମ ପୁରା ରାଜ୍ୟର ସବୁ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଏକାକାର ହେବ। ସମସ୍ତେ ତ୍ୟାଗ ତପସ୍ୟା ସହିତ ଲାଗିବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଗୋଟେ ଦୁର୍ନୀତି ମୁକ୍ତ ଶାସନ କରିବା ପାଇଁ ଏବଂ ଏ ଅଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ବଦଳାଇବା ପାଇଁ ଗୋଟେ ବିକଳ୍ପ ସରକାର ତିଆରି ହେବ। ସେଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଆମ କାର୍ଯ୍ୟକର୍ତ୍ତାମାନେ କରିବେ।
ସାର୍, ଆପଣ ଆଶା କରିଥିଲେ ଯେ ଆପଣଙ୍କ ହଠାତ୍ ରାଜ୍ୟ ସଭାପତି ଭାବେ ଘୋଷଣା?
ମୁଁ କିଛି ଆଶା ଅପେକ୍ଷା ରଖିନି କେବେ। ଯାହା ଯେତେବେଳେ ଦାୟିତ୍ୱ ମିଳିଛି କାର୍ଯ୍ୟକର୍ତ୍ତା ଭାବରେ, ତାକୁ ଆମେ ନିର୍ବାହ କରୁଛୁ।
ସାର୍, ବିଜେପି ଯୋଉ ସୁପ୍ତ ହେଇ ଆସୁଥିଲା, ଧୀରେ ଧୀରେ ଭାବୁଛନ୍ତି ଆପଣଙ୍କ ସଭାପତି ହେଲା ପରେ ବିଜେପି ରିଦିମକୁ ଫେରିବ ବୋଲି?
ବିଜେପି କେବେ ସୁପ୍ତ ନଥିଲା। ଆମେ ଗତଥର 9 ଲକ୍ଷ ଭୋଟ ତଳେ ଥିଲୁ। ସବୁ ସଭାପତିଠୁ କାର୍ଯ୍ୟକର୍ତ୍ତା ଦିନରାତି ଲାଗିଛନ୍ତି। ତା ଦେହରେ ଅଧିକ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ସେ ପରିଶ୍ରମ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି କରିବୁ।
ଭାରତ ମାତା କି, ଭାରତ ମାତା କି।
ପ୍ରଥମେ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ କ'ଣ ଆଭିମୁଖ୍ୟ ରହିବ ଫାଷ୍ଟ?
ଆଭିମୁଖ୍ୟ ହେଉଛି ଯେ ଲୋକମାନେ ଯେଉଁ ଚାହୁଁଛନ୍ତି ତାକୁ ଲୋକମାନେ ରଣନୀତି ତିଆରି କରିବେ, ଲୋକମାନେ ସବୁ କରିବେ। ବିଜେପି ଆମେ ତାକୁ ଲୋକଙ୍କର ଯେଉଁ ଅପେକ୍ଷା ଆକାଂକ୍ଷା ଅଛି ତାକୁ ଆମେ ପୁରା କରିବା ପାଇଁ ଚେଷ୍ଟା କରିବୁ।
ରାଜ୍ୟ ସରକାରଙ୍କର ଯେହେତୁ ବିଭିନ୍ନ ଇଏ ରହିଛି, ବିଜେପି କେମିତି କ'ଣ?
ରାଜ୍ୟ ସରକାରର ଶେଷ ସମୟରେ ତାଙ୍କ ବିଷୟରେ ବିଶେଷ କହିବା ଦରକାର ନାହିଁ। ଲୋକମାନଙ୍କର ଅସନ୍ତୋଷର ବିସ୍ଫୋରଣ ହୁଏ, ସେ ବିସ୍ଫୋରଣରେ ବିଜେଡି ସରକାର ପଳେଇବ ଏଥର। ଖାଲି ସରକାର ନାମମାତ୍ର ଅଛି, ଖାଲି ଇଲେକ୍ସନ ହେବ, ସରକାର ପରିବର୍ତ୍ତନ ହେବ। କିଛି ବହୁତ ବହୁତ କିଛି ସରକାର ବିଷୟରେ ଆଲୋଚନାର ଆବଶ୍ୟକତା ପଡ଼ିବନି। ଲୋକମାନେ ଗାଁ ଗାଁରେ ଜାଣିଗଲେଣି ସରକାର କେମିତି ଚାଲିଛି।
ଦଳ ଭିତରେ କନ୍ଦଳ ଅଛି କି କେମିତି ନେଇକି?
ଆମ ଭିତରେ କିଛି ନାହିଁ, ଆମେ ସବୁ ୟୁନାଇଟେଡ୍ ଲଢୁଛୁ, ଲଢ଼ି ଆସୁଛୁ, ଲଢ଼ିବୁ ମଧ୍ୟ ସାଙ୍ଗରେ।
2024 ପାଇଁ ମୁଖ୍ୟତଃ କ'ଣ ରହିବ ମୁଦ୍ଦା ଯେ ବିଜେଡିକୁ?
ଏଟା ମୁଦ୍ଦା ରହିବ, ଆମେ ଯେଉଁ ଦାଦନ ଖଟିବାକୁ ଯେଉଁ ଯୁବକମାନେ ଯାଉଛନ୍ତି ସେମାନେ ଓଡ଼ିଶାରେ କର୍ମନିଯୁକ୍ତି ପାଇବେ। ଏଠି କୃଷିର ବିକାଶ ହେବ, ଜଳସେଚନ ବ୍ୟବସ୍ଥା ହେବ, ଚାଷୀକୁ ତା ଉଚିତ ମୂଲ୍ୟ ମିଳିବ। ଯେଉଁ ଧାନ କିଣାରେ ଯେଉଁ ଦୁର୍ନୀତି ହେଉଛି, 50,000 କୋଟି ଦୁର୍ନୀତି, ସେଭଳି ଦୁର୍ନୀତି ବନ୍ଦ କରାଯିବ। ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ। ସବୁ ସମ୍ଭାବନା ଓଡ଼ିଶାରେ ଅଛି। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ। ଆମ ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ତାର ସଦ୍ବିନିଯୋଗ ବିଜେପି ସରକାର ଆସିଲେ କରିବ, ଯେଉଁଟା କେବେ କରାହେଇନି ଓଡ଼ିଶାରେ।
ସାର୍, ଭାବୁଛନ୍ତି ଯେ ପୂର୍ବରୁ ଯୋଉ ରାଜନୀତି ଥିଲା, ଏ ରାଜନୀତି ଭିତରେ କିଛି ପାର୍ଥକ୍ୟ ରହୁଛି? ପୂର୍ବ ଆପଣ ସଭାପତି ଥିଲେ, ଇଏ ଏବେ ସଭାପତି ହେଲେ, କିଛି ପାର୍ଥକ୍ୟ ରହୁଛି ରାଜନୀତି?
ସବୁ ପରିବର୍ତ୍ତିତ ପରିସ୍ଥିତିରେ କିଛି ପରିବର୍ତ୍ତନ ହେବ, କିନ୍ତୁ ବହୁତ କିଛି ନାହିଁ। ସେ ଯାହା ଥିଲା। ଆଜି ଦେଖ, ସରକାର ପରିବର୍ତ୍ତନ, ଅନ୍ୟାୟ ଅନୀତି ବିରୁଦ୍ଧରେ ଲୋକ ଭୋଟ ଦେଇଛନ୍ତି। ସେତେବେଳେ କଂଗ୍ରେସର କୁଶାସନ ବିରୁଦ୍ଧରେ ଲୋକ ଭୋଟ ଦେଇଥିଲେ ଆମକୁ 2000 ମସିହାରେ। ଆମେ ଦୁଇ ଥର ସରକାର କରୁଥିଲୁ। ମୋ ସଭାପତି ସମୟରେ ଦୁଇ ଥର ସରକାର ହେଇଛି। ସେତେବେଳେ ଲୋକଙ୍କର ଅସନ୍ତୋଷ ଥିଲା, ଲୋକ ଚାହୁଁଥିଲେ କଂଗ୍ରେସର ବିକଳ୍ପ ଆମେ କରିବୁ। ଆମେ ସେତେବେଳେ ସରକାର କରିଥିଲୁ। ପୁଣି ଏବେ ଆମେ ଯେଉଁ ସରକାର କରିବୁ, ପୂର୍ଣ୍ଣାଙ୍ଗ ସରକାର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।